ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ତାପସୀ। ନଜର ପକାଇବା ଏବେର ଖବର ଉପରେ। ସ୍ଥିତି ଅସମ୍ଭାଳ। ଦେଶରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମହାରାଷ୍ଟ୍ର, ଗୁଜରାଟ, ମଧ୍ୟପ୍ରଦେଶ ସମେତ ଅନେକ ରାଜ୍ୟରେ ଲକଡାଉନ, ନାଇଟ୍ କର୍ଫ୍ୟୁ ଆଦି ଲାଗିଥିଲେ ମଧ୍ୟ ସଂକ୍ରମଣ ଥମୁନାହିଁ। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 4,01,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 4187 ଜଣଙ୍କ ମୃତ୍ୟୁ ହୋଇଛି। ଅଗଷ୍ଟ ସୁଦ୍ଧା ବ୍ରିଟେନରେ ଆଉ ନୂତନ ପ୍ରଜାତିର କରୋନା ଭାଇରସ ସଂକ୍ରମଣ ହେବ ନାହିଁ ବୋଲି ଶୁକ୍ରବାର ଦିନ ସେଠାକାର ସରକାରଙ୍କ ବିଦାୟୀ ଭ୍ୟାକ୍ସିନ୍ ଟାସ୍କଫୋର୍ସ ମୁଖ୍ୟ କ୍ଲାଇଭ୍ ଡିସ୍କ ଦୈନିକ ଟେଲିଗ୍ରାଫକୁ କହିଛନ୍ତି। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 11,807 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧରୁ 6613 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ 5194। ଗଛରେ ପିଟି ହେଲା ବସ୍, ଡ୍ରାଇଭର ସହିତ ତିନି ଡାକ୍ତରୀ ଛାତ୍ର ଆହତ। ସମସ୍ତଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ରାୟଗଡ଼ା ଜିଲ୍ଲା ବାଣୀଗୋଛା ଥାନା ଦୁର୍ଗାପ୍ରସାଦ ନିକଟରେ ଘଟିଛି ଦୁର୍ଘଟଣା। ଭାରତୀୟ ବିମାନ ବାହକ ଯୁଦ୍ଧପୋତା ବା ଜାହାଜ ଆଇଏନ୍ଏସ୍ ବିକ୍ରମାଦିତ୍ୟରେ ଅଗ୍ନିକାଣ୍ଡ। ଶନିବାର ସକାଳେ ଜାହାଜରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। କିନ୍ତୁ ନିଆଁକୁ ତୁରନ୍ତ ଆୟତ୍ତ କରାଯାଇଥିଲା। ତେବେ ଜାହାଜରେ ଥିବା ସମସ୍ତ କର୍ମଚାରୀ ସୁରକ୍ଷିତ ରହିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ କଙ୍କଡ଼ାପାଳ ମୁହାଣ ନିକଟରୁ ଡଲଫିନ୍ ଉଦ୍ଧାର। ଶୁକ୍ରବାର ସନ୍ଧ୍ୟାରେ 4 ଫୁଟ ଲମ୍ବର ଏକ ଡଲଫିନ୍କୁ ଉଦ୍ଧାର କରାଯାଇଛି। ଭାରତରେ କରୋନା ସ୍ଥିତି ଅଣାୟତ୍ତ ହୋଇଛି, ଯାହାକୁ ନେଇ ଦେଶରେ ଏବେ ଗମ୍ଭୀର ସ୍ଥିତି ଦେଇ ଗତି କରୁଛି। ଭାରତର ଏଭଳି ବିପତ୍ତିର ସମୟରେ ବିଶ୍ୱ ସମୁଦାୟ ଲଗାତାର ଭାବେ ସହଯୋଗର ହାତ ବଢ଼ାଇ ଚାଲିଛନ୍ତି। ଏହି ପରିପ୍ରେକ୍ଷୀରେ ଭାରତକୁ ସହଯୋଗ ଲାଗି ଉତ୍ତର ଆୟାରଲାଣ୍ଡରୁ ଏକ ବିରାଟକାୟ ଜାହାଜରେ 18 ଟନ୍ ଅକ୍ସିଜେନ୍ ଏବଂ 1000 ଭେଣ୍ଟିଲେଟର ଆସୁଛି, ଯାହାକି ବିଶ୍ୱର ସବୁଠାରୁ ବଡ଼ ଜାହାଜରେ ମେଡିକାଲ ସାମଗ୍ରୀ ଭାରତକୁ ଆସୁଛି। ବ୍ରିଟିଶ ସରକାରଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ରବିବାର ଦିନ ସକାଳ 8ଟା ସମୟରେ ଏହି ବିମାନଟି ଭାରତରେ ପହଞ୍ଚିବ। ଛୋଟ ପର୍ଦ୍ଦାରେ ପ୍ରଦର୍ଶିତ ହୋଇଥିବା ଫିୟର ଫ୍ୟାକ୍ଟର ଖାତରୋଁ କେ ଖିଲାଡ଼ି ସିଜନ୍ 11 ଖୁବ୍ ଶୀଘ୍ର ଟିଭିରେ ଟକ୍କର ଦେବାକୁ ଯାଉଛି। ଆଜିକାଲି ଏହା ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଏଥିପାଇଁ ଶୋର ପ୍ରତିଯୋଗୀମାନେ ଦକ୍ଷିଣ ଆଫ୍ରିକାର କେପ୍ଟାଉନ୍ ସହରକୁ ଯାଉଛନ୍ତି। କିନ୍ତୁ ଶୋ ଡେବ୍ୟୁ ପୂର୍ବରୁ ରାଖୀ ସାୱନ୍ତ ଶୋର ବିଜେତାଙ୍କ ଭବିଷ୍ୟତବାଣୀ କରିଛନ୍ତି। ୟଶରାଜ ଫିଲ୍ମ ପ୍ରଡକ୍ସନ ହାଉସ୍ ଏକ ମହାନ ପଦକ୍ଷେପ ନେବାକୁ ଯାଉଛି। ସିନେମା ଇଣ୍ଡଷ୍ଟ୍ରିରେ ନାମ ପଞ୍ଜୀକରଣ କରି କାମ କରୁଥିବା କଳାକାର ଓ ଟେକ୍ନିସିଆନମାନଙ୍କୁ ମାଗଣାରେ ଭ୍ୟାକ୍ସିନ୍ ଦିଆଯିବ ବୋଲି ପ୍ରଡକ୍ସନ ହାଉସ୍ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆସନ୍ତା ମାସରେ ଖେଳାଯିବାକୁ ଥିବା ନ୍ୟୁଜିଲାଣ୍ଡ ବିପକ୍ଷ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଏବଂ ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ଲାଗି ଶୁକ୍ରବାର ବିସିସିଆଇ 20 ଜଣିଆ ଭାରତୀୟ ଦଳ ଘୋଷଣା କରିଛି। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, କୁଲଦୀପ ଯାଦବ ଏବଂ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ପୃଥ୍ୱୀ ଶ ବାଦ୍ ପଡ଼ିଥିବା ବେଳେ କେଏଲ୍ ରାହୁଲ ଓ ଋଦ୍ଧିମାନ ଶାହଙ୍କୁ ଫିଟନେସ୍ ସର୍ତ୍ତରେ ସାମିଲ କରାଯାଇଛି। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।